ଏଇ ଠେକିର ନାଁ ହେଉଛି ବସୁନ୍ଧରା ଠେକି। ୟାର କିଛି ପୌରାଣିକ ଲୋକ କଥା ଅଛି, ଯେଉଁଟା ମୁଁ ଆଜି ଅଳ୍ପ କିଛି ଆପଣମାନଙ୍କୁ କହିବି।
ଗାଧୋରୁ ଗାଧୋଉ ମୁହଁରେ ପାଣିରେ ମୁହଁ ବୁଡ଼ିଗଲା। କିନ୍ତୁ ବୁଡ଼ିଗଲା ତ ନା ସମସ୍ତଙ୍କୁ କହିଲା, ମୁଁ ଆଜି ବ୍ରେକଫାଷ୍ଟ କରିନି, ମତେ ପରିବା କାଟିବାକୁ ଦେଲା।
ଏବେ ସମୟ ହେଇଗଲାଣି 5:30। ଆଉ ଆମ ହାଉସ୍ ହେଲ୍ପର ଝିଅ ଯିଏ ଅଛନ୍ତି, ସେ ସକାଳୁ ଆଜି ଜଲ୍ଦି ପଳେଇ ଆସିଛନ୍ତି। ସଂକ୍ରାନ୍ତି ଥିଲା ତ ପଳେଇ ଆସିଛନ୍ତି। ସିଏ ତାଙ୍କର କାମ କରୁଛନ୍ତି। ଆଉ ଗୁନା ମହାରାଜ ଆମର ଦେଖୁଛନ୍ତି ବସିକି ଏଠି ଫିଲ୍ମ, ଭୋର 5:30ରେ ବସିକି ଫିଲ୍ମ ଦେଖାହେଉଛି। ମୋର ତ ବିଲକୁଲ ବି ଆଖି ଖୋଲୁନଥିଲା, ମୁଁ ଆଉ ଟିକେ ଅଧଘଣ୍ଟେ ଶୋଇପଡ଼େ।
ହାଇ ଏଭ୍ରିୱାନ୍, ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କ। ଆଉ ହଁ, ହାର୍ଦ୍ଦିକ ଓଡ଼ିଆ ଶୁଭ ନବବର୍ଷ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ଆଉ ଏବେ ମାନେ ଚାରିଆଡ଼େ ଘରଠୁ ମୁଁ ଯେତେବେଳେ ଝରକା ଖୋଲିଲି ସକାଳେ, ମାନେ ସକାଳେ ନୁହେଁ, ଜଷ୍ଟ ଯେତେବେଳେ ମୁଁ ଟାଇମ୍ ହେବ 7:30 ପାଖାପାଖି, ସବୁଆଡ଼େ ମାଇକ୍ରେ ବହୁତ ସାରା ସାଉଣ୍ଡ ହେଉଛି, ଗୀତ ବାଜୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି ମାହୋଲଟା। ତ ଏଇଭଳିଆ କିଛି ଜିନିଷ। ଆଉ ହଁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣା ସଂକ୍ରାନ୍ତି ବିଷୟରେ କିଛି ଜିନିଷ, ଯେଉଁଟାକି ପ୍ରାୟତଃ ବହୁତ ଜଣ ଘରେ ଘରେ କରୁଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣା ସଂକ୍ରାନ୍ତି କେମିତି ତୁଳସୀ ଚଉରା ମୂଳେ ଯେଉଁ ଆଟିକାରେ କେମିତି ପଣା ଦିଆଯାଏ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ପଣା ମୁଁ କେମିତି ତିଆରି କରୁଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ବଟନ୍କୁ ବି କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନେ ସବୁ କେମିତି କ'ଣ ମନାଉଛନ୍ତି ପଣା ସଂକ୍ରାନ୍ତି, ନିହାତି କମେଣ୍ଟରେ ସେୟାର କରିବେ।
ଘରେ ଆଜି ମା ନାହାନ୍ତି, ତ ମୋର ଛୋଟ ମୋଟ ପଣା ତିଆରି ପାଇଁ ପ୍ରସ୍ତୁତି ଖତମ ହେଇଯାଇଛି। ଏଇଟା ହେଉଛି ମୋର ଆଟିକା, ଯେଉଁଟା ମୁଁ ଆଜି ତୁଳସୀ ଚଉରାରେ ଦେବି। ଆଉ ଏଇଟା ବାପା ଆମର ସ୍ପେଶାଲି ଆଣିଦେଇଛନ୍ତି। ବଢ଼ିଆ ସୁନ୍ଦରିଆ ହେଇଛି କୁନି ଆଟିକାଟା। ଆଉ ମୋ ପାଖରେ ଯାହା ଯେତିକି ଜିନିଷ ଥିଲା, ମୁଁ ସେଇଥିରେ ଆଜି ପଣା ବନାଉଛି। ଯେମିତିକି ମୁଁ ନେଇଯାଇଛି କଦଳୀ, କିଛି ନଡ଼ିଆ ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ ଅଦାକୁ କାଟିକି ନେଇଯାଇଛି। ଆଉ ପଣାର ଯେଉଁ ସ୍ପେଶିଆଲ୍ ଜିନିଷଟା ହେଉଛି ବେଲ, ସେଇଟା ମୋ ପାଖରେ ଆଜି ନାହିଁ। ତେଣୁକରି ଆମେ ଅଲରେଡ଼ି ଆଗରୁ ବେଲ ପଣା କରିକି ପିଇ ଦେଇଛୁ। ଆଉ ବାପା ଆଣିଥିଲେ କିଛି ଆମ୍ବ, ତ ଆମ୍ବକୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ସେଟାକୁ ମୁଁ ଆଡ଼୍ କରିଦେଲି। ଆଉ କଦଳୀ ନେଇଗଲି, ବାକି ଯାହା ସବୁ ନଡ଼ିଆ ଫଡ଼ିଆ ସବୁ ଆଡ଼୍ କରିଦେଇ ମୋର ପଣା ରେଡ଼ି ହେଇଯାଇଛି। ତ ମୁଁ ଆଜି ଆପଣଙ୍କୁ ଏଇ ଠେକି ବିଷୟରେ କିଛି କହିବି, ଯେଉଁଟାକି ଲୋକ କଥା ଅଛି ପୂର୍ବରୁ। ତ ଏଇଟା ହେଉଛି ବସୁନ୍ଧରା ଠେକି, ୟାକୁ ବସୁନ୍ଧରା ଠେକି କୁହାଯାଏ। ତ ବସୁନ୍ଧରା ଠେକି କାହିଁକି ଲଗାଯାଏ, କ'ଣ ପାଇଁ? ଆଉ ଏଇ ଯେଉଁ ଉପରେ ବସୁନ୍ଧରା ଠେକିକୁ ନଡ଼ିଆ ବରଡ଼ା ଛାଞ୍ଚ ନାଇଁ ତ ଜାମୁ ଡାଳ ଛାମୁଣ୍ଡିଆ, ଏଇ ଦୁଇଟା ଜିନିଷ ଉପରେ ଲଗାଯାଇକି ତା ଦେହରେ ଏଇ ଠେକିକୁ ବନ୍ଧାଯାଏ। ଆଉ ଏଇ ଠେକିର ନାଁ ହେଉଛି ବସୁନ୍ଧରା ଠେକି। ଯେତେବେଳେ ପଣା ସଂକ୍ରାନ୍ତିରେ ଆକ୍ଚୁଆଲି ଓଡ଼ିଆ ନୂଆ ବର୍ଷ ଷ୍ଟାର୍ଟ ହୁଏ, ଓଡ଼ିଆମାନଙ୍କର ଏଇଭଳିଆ କିଛି ନୂଆ ବର୍ଷ ଆରମ୍ଭ ହୁଏ। ତ ଯେହେତୁ ଖରା ପ୍ରବଳ ହେଉଥାଏ, ତେଣୁକରି ଆମେ ଯେହେତୁ ତୁଳସୀ ଚଉରାକୁ ମାନେ ଠାକୁର ବୋଲି ପୂଜା କରୁ ଓଡ଼ିଆମାନେ, ତ ତାକୁ ଭଗବାନ ବୋଲି ମାନୁ। ତ ସେଥିପାଇଁ ଆମେ ଯେତେବେଳେ ପଣା ସଂକ୍ରାନ୍ତିରୁ ପଣା ଆରମ୍ଭ କରୁ, ତେଣୁକରି ପ୍ରଥମେ ଚିନ୍ତା କରୁ ଆମେ ତୁଳସୀ ଚଉରା ବିଷୟରେ, ଆଉ ତାକୁ ଆମେ ପଣା ପିଆଇକିନା ଆମର ଆରମ୍ଭ କରୁ ନୂଆ ବର୍ଷ।
ଲଗେଇବାନି ତେଲ, ଟିକେ ତେଲ ଲଗେଇବା, ଟିକେ ତେଲ ଲଗେଇବାନି, କେମିତି ଖାଲିରେ ଗାଧାନ୍ତିନି? ବେକ ଦେଖି, ବେକ ବେକ ଇଏ କିରେ। ଚାଲ ଚାଲ। ମଜା ମଜା ମଜା, ଇଆଡ଼ା ନା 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 ମଜା। ହଁ, ଗାଧାଅ, ଗାଧୁ କର। ଦେହରେ ପାଣି ପକେଇ ଦିଅ, ଦେହରେ ପାଣି ପକାଅ, ମୁହଁରେ ମୁହଁରେ ଆଉ ଦେହରେ ପାଣି ପକାଅ। ଏଇଠି ଅନା, ଏମିତି ଏମିତି ଅନା। ଧନ ଗାଧଉଥିଲା, ଗାଧୋରୁ ଗାଧଉ ମୁହଁରେ ପାଣିରେ ମୁହଁ ବୁଡ଼ିଗଲା। କେମିତି ବୁଡ଼ିଗଲା ଧନ? କେମିତି ବୁଡ଼ିଗଲା? ଆଉ ଟିକେ ଦେଖିଦେଲ। ହାତ ଟେକିକି, ହାତ ଟେକିକି। ପାଣିରେ ବୁଡ଼ିଗଲା ମୁହଁ। ତମ ନାକରେ ପାଣି ପଶିଗଲା, ନାକରେ ପଶିଗଲା ପାଣି। ବୋପଲୁ, ହେ ନାକରେ ପାଣି ପଶିଗଲା ମୋ ଧନର। ଭାତି ଖାଇବ? କେମିତି ଭାତି ଖାଇବ? ଭାତି ଭାତି ଭାତି, ହାଉ ହାଉ ହାଉ। ଆଜି ମୋ ଧନ ବାଇଆ ହେଇଯାଇଛି। ତେଣୁକରି ଆଜି ମୋ ଧନକୁ ଧରିକି ଆମେ ରୋଷେଇ କରିବା। ଆଉ ହଁ ବାବା, କାହିଁକି ତମକୁ ଧରିକି ରୋଷେଇ କରିବି? କୋଉଠି ମୋବାଇଲ କୋଉଠି?
ଏଇଠି ହାଉ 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 ହାଉ।
ମୋତେ ଲାଗେ ଯଦି ଘରେ କେହି ନଥାନ୍ତି, ତାହେଲେ ମୋତେ ହଇରାଣ କରିବା ପାଇଁ ମୋ ପୁଅକୁ ଗୋଟେ ବଢ଼ିଆ ମୌକା ମିଳିଯାଏ। ଆଜି ମୋତେ ବିଲକୁଲ ବି ସେ କିଛି କରେଇ ଦେଉନି। ସେ ଶୋଇବା ପର୍ଯ୍ୟନ୍ତ ଯେତିକି ଯାହା ମୁଁ କରିଥିଲି, ମୁଁ ଜଷ୍ଟ ପୂଜା ସାରିକି ଆସିଛି, ସେ ଉଠିଗଲା। କେତେ ହେବ, 8:30, 9ଟା ପାଖାପାଖି ହେବ। ମୁଁ ବ୍ରେକଫାଷ୍ଟ ବି ଆଜି କରିପାରିଲିନି। ଯଦି ମୁଁ ତାକୁ ଧରିକି ଏକଲା ମୁଁ କେବେ ବି ବ୍ରେକଫାଷ୍ଟ କରି ହିଁ ପାରୁନି, କାରଣ ମୋତେ କିଛି ବନେଇକିନା ଖାଇବା ପାଇଁ ସେ କେବେ ବି ଦେଉନି। କିଚେନ୍ ରୁମ୍ରେ ତ ଟୋଟାଲି ପୂରେଇ ବି ଦେଉନି ତାକୁ। ମୋତେ କାଖେଇ କାଖେଇକି ଯେତିକି ଯାହା କରିବାର ଅଛି। କିନ୍ତୁ ଏତିକି ଇଏ, ମୁଁ ଯେତେବେଳେ ଗଲି ପୂଜା କରିବାକୁ, ତା ପୂର୍ବରୁ ମୁଁ ଭାତ ଆଉ ଡାଲମା ପାଇଁ ରେଡ଼ି କରିଦେଇଥିଲି। ତ ଏତିକି ସବୁ ମୁଁ କରିଦେଇଥିଲି। ମୋର ପାଖାପାଖି ଭାତ ଡାଲମା ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 11:30।
ସକାଳୁ ମୋ ଧନ ଏତେ ହଇରାଣ କରିସାରିଲାଣି, ପରିବା କାଟିବାକୁ ଦେଲାନି, ମୋତେ ଖାଇବା ପାଇଁ ଦେଲାନି। ମୁଁ ଆଜି ବ୍ରେକଫାଷ୍ଟ କରିନି। ମୁଁ ଦେଖାଯାଉନି ତ କହିଦେବା ସମସ୍ତଙ୍କୁ, କହିଦେବା ମୁଁ ଆଜି ବ୍ରେକଫାଷ୍ଟ କରିନି, ମୋତେ ପରିବା କାଟିବାକୁ ଦେଲାନି। ଏଇଟା ନାଇଁ, କୋଉଟା? ଏଇଟା ନାଇଁ, ଏଇ ଗୋଟା ନବ ମୋତେ। ଏମିତି ମୁଁ ଦେଖିବ ଡେଇଁ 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 ଡେଇଁ।
ତ ଏବେ ବସିଛି ଆମର ଚା। ଟାଇମ୍ ହେଉଛି 12:30। ତ 12:30 ବେଳକୁ ଗୁନାଙ୍କ ପାଇଁ ଚା ବସିଛି ଆଉ ଗୋଟେ ବାଡ଼ିଆ ଡାଲମାଟେ ମୁଁ ଆଜି କରିଛି।
କ'ଣ ଗାଟୁଲ ବାବା? ବୁଝିପାରୁନି, ଟିକେ କହିଦେଲ ଧନ। ଭାଇନ ଭैୟା, କ'ଣ ଲୋ ଗାଟୁ? କ'ଣ ଲୋ ଗାଟୁ? ବାଏ ବାଏ। ଏ ଏ ଗାଟୁ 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 ମାନେ କ'ଣ? ଗାଟୁ ଗାଟୁ ହେଇକି ମୁଣ୍ଡ ଖରାପ ଗଲା।
ତ ଆଜିର ମୋର ସ୍ପେଶାଲ୍ ଥାଳି ରେଡ଼ି ହେଇଯାଇଛି। କାନିକା ଡାଲମା, ଭେଣ୍ଡି ଭଜା, ଆମ୍ବ, ଲଙ୍କା, ଲେମ୍ବୁ, ଶାଗ। ଆଜି ଗୋଟେ ବଢ଼ିଆ ଥାଳିଟେ ମୁଁ ରେଡ଼ି କରିଛି। ଆଉ ଏଇଟା ସ୍ପେଶାଲି କଦଳୀ ପତ୍ର ପୋଡ଼ା ହେଇଛି ଗୁନାଙ୍କ ଲାଗି, ତାଙ୍କୁ ଟିକେ ଭଲ ଲାଗେ ଖାଇବା ପାଇଁ। ତ ଆମେ ଆଜି ଇଭିନିଂରେ ଯାଉଛୁ ଘରକୁ, ମାନେ କୃତ୍ୱିକ ଯାଉଛି ନାନ୍ସିକୁ ଦେଖା କରି, ତା ଦିଦିମାନଙ୍କୁ ଦେଖା କରି। ଘରର ମାହୋଲ କ'ଣ ଥିବ, ଚାଲନ୍ତୁ ଦେଖିବା।
ବାବୁଲ।
ତ ରାସ୍ତାଘାଟ ଆଜି ସଂକ୍ରାନ୍ତି ପାଇଁ ଥିଲା ବହୁତ ଗହଳି। ଆଉ ଏଇଠି ଗୋଟେ ହନୁମାନଙ୍କ ମନ୍ଦିରରେ ପୂଜା ହେଉଛି। ତ ଗୁନା ମୋତେ କହୁଛନ୍ତି ଯେ ଏଇଠି ଅରୁଆ ଭାତ ଡାଲମା ଖାଇବାକୁ ମିଳିବ ଆଜି କିମ୍ବା କାଲି, ଏମିତି କହୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି କନଫର୍ମ। ତ ଏଇଭଳିଆ କିଛି ଇଏ ଆଉ ଗହଳି, ରାସ୍ତା ପୁରା ଖଚାଖଚ ଗହଳି ଅଛି। ତ ଆମେ ଯାଉଛୁ ଘରକୁ, ଦେଖାଯାଉ ଘରର ମାହୋଲ କ'ଣ ଥିବ।
ଗାଡ଼ି ଧରିକିରି ଏ ଯୋଉ ଯିଏ ଗାଡ଼ିରେ ଯାଉଛି, ଖାଲି ତାପରେ ଡେଇଁ ପଡୁଛି, ଭୋକୁଛି।
ଏ ବୋଉ, କେତେବେଳେ କାମୁଡ଼ି ଦବ କାହାକୁ, ମରିବ ସେ।
ୟା ସେ ସାଙ୍ଗ ହୁଏ, କାଲି ହଠାତ୍ କରି ଏମିତି ତା ସହ ସାଙ୍ଗ ଗଲା, ତାକୁ ଧରିନା ମାନେ ଏଇଠି ଦୌଡ଼ି ଆସିଲା ଏଇଠିକି।
ଚାଲ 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 ଚାଲ।
ଘରେ ବି ଆଜି ଆମର ସ୍ପେଶାଲ୍ ପଣା ବନା ହେଉଛି। ଅଲରେଡ଼ି ସକାଳୁ ଗୋଟେ ମାନେ ନଙ୍ଗା ପଣାଟେ ବନା ହେଇକି ଖିଆ ମାନେ ପିଆ ସରିଯାଇଛି ଘରେ। ଆଉ ଏବେ ବି ପଣା ବନା ଚାଲିଛି। ଆଉ ଆସୁଛନ୍ତି ଆମର ନାନା ଆଉ ଭାଇ, ମାନେ ବଡ଼ ନଣନ୍ଦ, ତ ତାଙ୍କ ଲାଗି ସ୍ପେଶାଲ୍ ପଣା ସବୁ ବନା ଚାଲିଛି।
ବୋପାଲ, ମୋଡ଼ି ପକଉଛି, ମୋଡ଼ି ପକଉଛି, ମୋଡ଼ି ପକଉଛି।
ଆରେ, ଇଣ୍ଡିକେଟର ଏଇଟା ଭାଙ୍ଗିଯିବ।
ଧନ, ଇଆଡ଼ ନା, ଇଆଡ଼ ନା ବାବା। ଏ ଆସ ହରି।
ଆମ ଦି ଜଣର।
ଇଆଡ଼ ନା, ଦି ଜଣ ଇଆଡ଼ ନା ବାବା।
ଇଆଡ଼େ ଆଣ, ଇଆଡ଼େ ଆଣ।
ଇସ୍ ଇସ୍ ଇସ୍, ହେଇଗଲା।
ଇଲୋ ବୋପାଲୋ, ଇଲୋ ବୋପାଲୋ।
ସେତିକି ମୋଡ଼ା ଥାଉ, ଗାଡ଼ି ଉଡ଼ିବ ଆଉ ଚାଲିବନି। ଆ।
ଏଇଠି ବ, ଏଇଠି ବ, ଏଇଠି ଦ, ଏଇଠି ଦ।
ଘରେ ଏତେ କିଛି ଭିଡ଼ିଓ ମୁଁ ସୁଟ୍ କରିପାରିଲିନି, ମୋତେ ମାନେ ଟାଇମ୍ ହେଲାନି, ଏମିତି ସବୁ ଗପସପରେ ଚାଲିଗଲା ଟାଇମ୍। ତ ଏବେ ଫାଇନାଲି ଆମେ ଯାଉଛୁ। ଆଉ ମାନେ ଗୁନା, ମୁଁ ଆଉ ପୁଅ ତିନି ଜଣ ହିଁ ଆସିଥିଲୁ। ତ ଆମେ ଘରକୁ ଚାଲିଲୁ, ଟାୟାର୍ଡ଼ ବହୁତ ହେଇଗଲୁଣି, ଟାଇମ୍ ହେଇଗଲାଣି ରାତି 9:30। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ହଁ, ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ। ବାଏ।